ମୁଁ ଏପଟେ ପଳେଇଯିବି। ମତେ ଛାଡ଼ିଦିଅ, ମୁଁ ଆଉ କେବେ ରୁମକୁ ଆସିବିନି।
ଆସିବ, ଏଇଠି ବସ।
ମୁଁ ଭୁଲରେ ପଶି ଆସିଥିଲି, ଅଳତା ଲଗେଇବା ପାଇଁ ଗୋଡ଼େଇଛନ୍ତି ହେଲା। ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ରୁମକୁ
ହାଫ୍ ପ୍ୟାଣ୍ଟ ପିନ୍ଧ କି ଯାହା କଥା କର, ମୁଁ ଅଳତାଟା ଲଗେଇଦିଏ, ତମେ ଯା।
ଲଗା କହୁଥିଲେ ଯେ ଭାଉଜ ଟିକେ ଅଳତା ଲଗେଇ ଦଉନାହାନ୍ତି ମତେ।
ମୁଁ କହିନି।
ସେଇଠି କହୁଥିଲ।
ମୁଁ ଖାଲି ରୁମ୍ ଦେଖିବା ପାଇଁ ଆସିଥିଲି ହେଲା, ଏଠି ମତେ ଗୋଡ଼େଇଛନ୍ତି। ଏଇଟା ହେଉଛି ଭାଉଜଙ୍କ ରୁମ୍ ହେଲା। ଆଗରୁ ମୁଁ ଏଇଠି ରହୁଥିଲି, ନନା ବାହା ହେଇଗଲେ, ଭାଉଜ ପାଇଗଲେ, ସାଙ୍ଗେ ସାଙ୍ଗେ ଆମକୁ କହିଲେ ପଳା ରୁମ୍। ସେଥିପାଇଁ ଆମେ ଯାଇକି ସେପଟେ ରହିଛୁ ହେଲା। ଏଇଠି ଭାଉଜଙ୍କୁ ଟିକେ ଦେଖିଦିଅ, ଅଳତା ନେଇକି ଛିଡ଼ା ହେଇଛନ୍ତି ମୋତେ ଲଗେଇବେ ବୋଲି। ନାଇଁ ଭାଉଜ, ମୁଁ କ'ଣ ଲଗେଇବି? ଭାଉଜ ମୋତେ ଛାଡ଼ିଦିଅ, ମୁଁ ରାଣ ଖାଉଛି, ମୁଁ ମଜା କରୁନି, ବଞ୍ଚାଅ ବଞ୍ଚାଅ ଭାଇ। ଏଠି ଛାଡ଼ିଦେଲ, ଛାଡ଼ିଦେଲ, ମୁଁ ପଳେଇ ଯାଏ। ଜଲ୍ଦି ଛାଡ଼ିଦିଅ, ଆରେ ଜଲ୍ଦି ଛାଡ଼ିଦିଅ। ଅଳତା ଲଗେଇବା ପାଇଁ ଗୋଡ଼େଇଛନ୍ତି ମୋତେ, ମୁଁ ବଞ୍ଚିକି ପଳେଇ ଆଇଲି। ଭାଉଜ ଗୋଡ଼େଇଥିଲେ ମୋତେ ଅଳତା ଲଗେଇବା ପାଇଁ, ମୁଁ ଯାଇଥିଲି ସେଠି ରୁମ୍ଟା ଦେଖିବା ପାଇଁ। ଏ ନାଇଁ, ମୁଁ କ'ଣ। ଏଠି ଆମର ଝରଣା ଭାଉଜ ରୋଷେଇବାସ କାର୍ଯ୍ୟକ୍ରମ କରୁଛନ୍ତି। ଏ ନାଇଁ, ମୁଁ ଅଳତା ଲଗେଇ ଏଠି ମୁହଁ ଦେଖିପାରିବି, ଏ ସରି, ଗୋଡ଼ ଦେଖିପାରିବି କାହାକୁ? ମାଛ, ପଣା ମାଛ। ଓକେ, ଚାଲ, ଏଇଠି ଅଳତା ଲଗା ହେଉଛି। ମୁଁ ଲାଇଟ୍ଟା ଦିଏ, ରୁହ, ଦେଖାଉନି ଠିକ୍। ହଁ, ଭାଉଜ ଅଳତା ଲଗାଉଛନ୍ତି ନଣଦର। ଆଉ ଏଠି କୁହୁର ଲଗା ହବ ତାପରେ। ଏ କୁହୁର ଲଗା ସରିଲାଣି। ଟାଇମ୍ ଆସିକି ଦିନ 11ଟା ହେଲାଣି, ଏବେ ପର୍ଯ୍ୟନ୍ତ ମୁଁ ଗାଧୋଇବା ପାଇଁ ଯାଉନି। ଗୋଟେ ଗାମୁଛା ପିନ୍ଧି ଆଉ ଗୋଟେ ଗାମୁଛା କାନ୍ଧରେ ପକେଇକି ବୁଲୁଛି। ତା ପଛରେ କାରଣ କ'ଣ ଜାଣିଛନ୍ତି? କାଲି ମୁଁ ବହୁତ କଷ୍ଟରେ ଡେଇଁ ଡୁଆଁକି ବଞ୍ଚି ଯାଇଥିଲି, ଭାଉଜ ଗୋଡ଼େଇଥିଲେ ମୋତେ ଅଳତା ଲଗେଇବେ ବୋଲି। ରାତିରେ ଶୋଇ ପଡ଼ିଥିଲି, ସକାଳେ ଉଠି ଦେଖିଲା ବେଳକୁ ମୋ ପାଦକୁ ଦେଖନ୍ତୁ, ଦେଖ ମୋ ପାଦ, ଆପଣ ନିଜେ ଦେଖନ୍ତୁ। କେଉଁ ଶଳାଟା କହିବ ମୁଁ ପୁଅ ପିଲା ବୋଲି? କେଉଁ ଶଳା? ମାନେ ମୁଁ ଶୋଇଲା ବେଳେ କେତେବେଳେ ଆସିକି ଅଳତା ଫଳତା ଲଗେଇ ଯାତ୍ରା କରିଦିଅନ୍ତି। ମୁଁ ସକାଳୁ ଉଠି କାହାକୁ ଆଉ ଗୋଡ଼ ଦେଖେଇ ପାରୁନି, ସେଥିପାଇଁ ଏଠି ବସିଛି। ପୋଖରୀରେ ବହୁତ ଲୋକ ଅଛନ୍ତି, ଗାଁ ଲୋକ ଗାଧଉଛନ୍ତି, ସେମାନେ କେତେବେଳେ ଇଆଡ଼େ ସିଆଡ଼େ ଯିବେ, ତାପରେ ଯିବି ଗାଧେଇବା ପାଇଁ ହେଲା। ଏଇ ବର୍ତ୍ତମାନ ବର୍ଷା ଆସିଲାଣି, ଅଲଗା ପ୍ରକାର। ହଁ, ଚେୟାର ଉଠେଇଦେବା। ବର୍ଷା ଆସିଲାଣି, ଦେଖ ସିଆଡ଼େ ପୁରା ଧୂଆଁ ହେଇକି ବର୍ଷା ଆସିଲାଣି, ଅନ୍ଧାରିଆ ପାଗଟା କେମିତି କ'ଣ ଅଛି କୁହନ୍ତୁ? ଅଲଗା ପ୍ରକାର ନାଇଁ? ଅଳତାଟା ଲଗେଇଦେଲେ ମୁଁ ଏବେ କ'ଣ ଯେ କରିବି ମୁଁ ଜାଣିନି ହେଲା। ଆକୁ ସଫା ନ କଲେ ମୁଁ ଘରୁ ବାହାରି ପାରିବିନି। ଚେୟାର ହରକା ଗୋଟେଇକି ନେଇକି ମୁଁ ଚାଲିଲି। ବର୍ଷା, ନିଅ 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 ନିଅ। ଓହୋ, ତୁମେ ଗୋଟେ ଦେଖାଉଛ। ଆଉ ଆମ କୁହୁ ମ୍ୟାଡ଼ାମ୍ ଆସିଛନ୍ତି ବର୍ଷାରେ ଗାଧେଇବେ ବୋଲି, ସେଥିପାଇଁ ତାଙ୍କର ଟୋପି ବନା ହେଉଛି, ଜରିର ଟୋପି। ଓହୋ ହୋ ହୋ, ପୋଖରୀରେ ଲୋକ ଗଲେ ନା କେହି ଯାଇନାହାନ୍ତି? ଏପଟେ ବର୍ଷା ବି ଆସିଲାଣି। ଭାଉଜ, ପାଣି ଆଣିକି ଦିଅ, ମୁଁ ଗାଧେଇବି। ତମେ ଯେଉଁ ଅବସ୍ଥା କରିଛ, ମୁଁ ଯାଇପାରିବିନି ଗାଧେଇବା ପାଇଁ, ମୁଁ କାହାକୁ ଗୋଡ଼ ଦେଖେଇ ପାରୁନି। ସତରେ ଆଣିବା ପାଇଁ ଯିବ? ନାଇଁ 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 ନାଇଁ, ଏତେ ନାଇଁ ନାଇଁ, ନନା ମୋତେ କାମୁଡ଼ି ଦେବେ, ଦରକାର ନାହିଁ।
ନନା କାଇଁ କାମୁଡ଼ିବେ? ଆସ ଆସ, ଗାଧେଇ।
ନାଇଁ ନାଇଁ ନାଇଁ, ମୁଁ ଯାଇ ଗାଧେଇ ଆସିବି ନନା। ହଁ, ଇଏ ରେଡ଼ି। ନନା ଗୋଟେ କୋଉଠି ଯାଇଛନ୍ତି ପରା କହୁଥିଲ?
ନନା ଲୁଚିବା ପାଇଁ।
ଲୁଚିବା ପାଇଁ? ନନା ଏମିତି କ'ଣ କାମ କଲେ ଯେ ଲୁଚିବା ପାଇଁ ଗଲେ? ଏଁ ଭାଉଜ, ନନା କାହାନ୍ତି? ଏଠି ଅନେଇକି କୁହ, ଏଇଠି ଅନେଇକି, ନନା କାହାନ୍ତି ଜାଣିନ? ନନା କୋଉଠି ଯାଇଛନ୍ତି, ଗାଁ ଭିତରେ କୋଉଠି ଲୁଚିଛନ୍ତି ହେଲା। ତାଙ୍କର କ'ଣ ନିୟମ ଅଛି କି କ'ଣ, ମୁଁ ସିଷ୍ଟମ୍ ଜାଣିନି। ଆଉ ଟିକେ ପରେ ଯିବି ଖୋଜିବା ପାଇଁ କୋଉଠି ଅଛନ୍ତି ହେଲା। ନା, ଯିବା ଗାଧୋଇବା ପାଇଁ, ଚାଲ ଯିବା, ଯାହା ହବ ହବ ହେଲା, ରିସ୍କ ନେବା। ଆଉ ଏଇଠି ଗାଧେଇ ପଡିନି ଆଉ।
ଛାଡ଼ିବନି ଆଜି।
ମୋ ନାମ ନେଲି ହେଲା, ଇଆଡ଼େ ଯାଇପାରିବିନି। ଗୋବର ଅଛି ନା ତମର ଏପଟରେ? ଗୋଟେ ବାଲ୍ଟିରେ ଗୋବର ପାଣି କରିକି ତମ ଭାଉଜ ଉପରେ ଢାଳିଦେବି ହେଲା। ମୁଁ ଶୋଇଥିଲି ହେଲା, ମୁଁ ଜାଣିନି କେତେବେଳେ ଏସବୁ ଯାତ୍ରା କରାହେଇଛି। ଉଠିକି ଦେଖିଲା ବେଳକୁ ଏମିତି ସବୁ ହେଇଛି। ବର୍ଷା ପାଣିରେ ଅଧା ମଧା ମୁଁ ଗାଧେଇ ସାରିଲିଣି ହେଲା।
ପୋଖରୀରେ ଏବେ ବି ଲୋକ ଅଛନ୍ତି, ମୋତେ ସେଠି ଯିବା ପାଇଁ ଇଚ୍ଛା ହେଉନି। ଆଉ ଏ ଅଳତା ଗୁରା ଯେତେ ତାର ସାବୁନ ଲଗେଇଲା ବେଳକୁ ସେ ବି ଛାଡ଼ୁନାହିଁ, କେମିତି ହେଇକି ଅଛି ଦେଖନ୍ତୁ। ଆଜି ଭାଉଜ ରୋଷେଇ କରୁଛନ୍ତି କି? ହେଁ, ତାହେଲେ ଆଜି ପ୍ରଥମ ଥର ଭାଉଜଙ୍କ ହାତ ରନ୍ଧା ଖିଆ ହବ। ଆଉ କେମିତି କ'ଣ ଟେଷ୍ଟ ରହୁଛି ମୁଁ ଭିଡ଼ିଓରେ ଆପଣଙ୍କୁ କହିବି ଆଗକୁ, ଟେନସନ୍ ନିଅନ୍ତୁନି।
ମୋ ମତେ ରୋଷେଇ ଆସେ।
ଆଚ୍ଛା ହେଲେ ମୁଁ ଆଉ ଗାଧେଇବିନି, ଏଇଠି ଗଲେ ପାଣି ଅଳ୍ପ ମାଡ଼ିଦିଅ, ଏଇଠି ସେମିତି ଢାଳି ଦେଇକି ପଳେଇଯିବି। ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ପୁରା ଫ୍ରେଶ୍ ହେଇଯାଇଛି। ଆଉ ବାହାରେ ଦେଖିପାରୁଥିବ ବର୍ଷା ପୁରା ଅଲଗା ପ୍ରକାର ଚାଲିଛି, ମାନେ ଝିପି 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 ବର୍ଷା ଚାଲିଛି ହେଲା। ଆଉ ଏଇଟା ନନାଙ୍କର ବେଦି ହେଇଥିଲା, ଏଇଠି ଦେଖନ୍ତୁ, ତାକୁ ଘେରି ଘେରି ରଖିଛନ୍ତି। ଗେଲେ ଏଇ ବେଦି ତ ଆଉ କିଛି କାମରେ ଲାଗିବନି, ଏଇଟା ଖୋଲା ହବ ନା ଆଉ କିଛି କାମ ଅଛି?
10 ଦିନ ପରେ ଖୋଲା।
10 ଦିନ ପରେ। ଓକେ, ତ 10 ଦିନ ପରେ ସେଇଟା ଖୋଲାଯିବ, ସେଇଠି ସେମିତି ରହିଛି। ବାହାରେ ତ ବର୍ଷା ହେଉଛି, ବାଲିକୁ ଦେଖି ବୁଝିପାରୁଥିବେ। ଯାହା ଗୋଟେ ଜିନିଷ ଏଠି କାଦୁଅ ନାହିଁ। ଏ ବର୍ଷାରେ ବି ଟିକେ ଛାଡ଼ିଲା ପରେ ଆମେ ଆରାମସେ କୁଆଡ଼େ ଯାଇପାରିବା, କିନ୍ତୁ କୁଆଡ଼େ ଯିବାର ପ୍ଲାନିଂ ବର୍ତ୍ତମାନ ନାହିଁ। ବର୍ତ୍ତମାନ କାମ ଅଛି କ'ଣ କହିଲେ, ଗେଲି ଲାପଟପ୍ ବେଗ୍ ହେରିକା ନେଇକି ଆଇଲେଣି, ମୁଁ ଭିଡ଼ିଓ ଗୋଟେ ଏଡ଼ିଟିଂ କରିବି। ଆଉ ଏ ତକିଆ ଆସିଲା, ତକିଆଟା କ'ଣ ପାଇଁ ଜାଣିଛନ୍ତି? ଆମର ଯେଉଁ ମାଉସ୍ ଚଲେଇବା ପାଇଁ ହେଲା। ମୋ ପାଖରେ ମାଉସ୍ କ'ଣ ରେଷ୍ଟ ସେଇଟା କୁହନ୍ତି, ମାଉସ୍ ଚଲେଇବା ପାଇଁ ଗୋଟେ ପେପର୍ ଭଳିଆ ଥାଏ, ସେଇଟା ନାହିଁ, ତ ସେଥିପାଇଁ ମୁଁ ତକିଆ ଉପରେ ଚଲେଇଛି ହେଲା। ଆସିଗଲା ଆମ ଲାପଟପ୍, ଆ ଭିତରେ ମାଉସ୍ ବି ଥିବ। ବାସ୍ ଏତିକି ଜିନିଷ। ଆଉ ଏଠି ଡାଟା କେବଲ୍ ଅଛି। ଆଉ ଚାଲ ଜଲ୍ଦି ଜଲ୍ଦି ସେଟଅପ୍ଟା ରେଡ଼ି କରିଦେଇକି ଷ୍ଟାର୍ଟ କରିବା। ଆଉ ଏଠି ଆମର ମ୍ୟାଡ଼ାମ୍ ବି ରେଡ଼ି ଦେଖିବା ପାଇଁ, ଆଉ ତୁମେ ବି ରେଡ଼ି। ଚାଲ ଏଡ଼ିଟିଂ ଆଉ ଲେଟ୍ କରିବାନି, ଏଡ଼ିଟିଂଟା ଜଲ୍ଦି ଜଲ୍ଦି କଣ୍ଟିନ୍ୟୁ କରିବା। ଫାଇନାଲି ଏଡ଼ିଟିଂ ସରିଲା। ଏଇଠି ଲ୍ୟାପଟପ୍ଟା ଚାର୍ଜରେ ବସେଇଛି। ଟାଇମ୍ ଦେଖନ୍ତୁ ବର୍ତ୍ତମାନ ହେଇଛି 3:45, ମାନେ କେତେବେଳୁ ବସିଲି ଏଡ଼ିଟିଂ କରିବା ପାଇଁ, ଏବେ ହିଁ ସରିଲା। ଆଉ ବର୍ତ୍ତମାନ ଅପା ବଢ଼ାବଢ଼ି କରିକି ବି ନେଇ ଆଇଲେଣି। ଆଜି ରୋଷେଇ ନୂଆ ଭାଉଜ କରିଛନ୍ତି ହେଲା, କେମିତି କ'ଣ ଟେଷ୍ଟ ଅଛି ଖାଇକି ମୁଁ ଆପଣଙ୍କୁ କହିବି। ଓକେ, ତାପରେ ହଁ, ତାପରେ ଆହୁରି ଗେଲିଙ୍କ ପାଇଁ ହରକା ସବୁ ଆସିଛି କ'ଣ ନଣଦ ପୁଟୁଳି ହେଲା, ସେଇଟା ଖୋଲାଖୋଲି କରିବା, ସେଥିରେ କ'ଣ ଅଛି ଦେଖିବା। ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ିଂ କରିବା ପାଇଁ ବସେଇଛି, ଅପଲୋଡ଼ିଂ କଣ୍ଟିନ୍ୟୁ ଚାଲିଛି, ଏଠି ବଢ଼ାବଢ଼ି ଚାଲିଛି। ଚାଲ ହାତ ଧୋଇକି ଆସିବା। ଭାଉଜ ଏଠି ଏକୁଟିଆ ଏକୁଟିଆ ବାଢ଼ିକି ଖାଇ ଚାଲିଛ, ମୋତେ ଆଉ ଡାକିଲନି? ଏ ଡାକିଲନି ନା?
ଆସୁନ ଆସୁନ, ମୁଁ କହିଦେବି।
ଆସୁନ ଖୁଆଇଦେବି। ଏଠି ଅଳତା ଲଗେଇଛ ବୋଲି ମୁଁ ବାହାରକୁ ଯାଇପାରୁନି, ଟିକେ ବାହାରକୁ ଯାଇଥିଲି ସେଠି ଖୁଡ଼ି ହେରିକା ବସିଛନ୍ତି, ଦେଖିକି ହସୁଛନ୍ତି।
ହଉ, ତମର ମୁଁ ଛଡେଇ ଦଉଛି, ରହିଥା।
ଦେଖିଲା ବେଳକୁ ଏଠି ତମେ ଏକୁଟିଆ ଖାଉଛ, ଡାକୁଛ।
ଖାଉଛି, ମୁଁ ଏଠି ବଇଛି ବୋଲି ନା।
ଓକେ, ତାହେଲେ ଆମର ସେପଟେ ବଢ଼ା ହେଇଛି, ଖାଇକି ମୁଁ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ରହୁଛି। ଓକେ, ହଉ
ନା, ଭଲ ହେଇନି।
ଭାଉଜ ଆଜି ରୋଷେଇ କରିଛନ୍ତି।
ଚାଲ, ଆମକୁ ଏଇ ରୁମ୍କୁ ଦେଇଛନ୍ତି। ଆଉ ଠିକ୍ ଅଛି, ଆମର ବଢ଼ା ବଢ଼ି ହେଇକି ରେଡ଼ି ହେଇଛି ଭାତ, ଏଥିରେ ଅଛି ମାଛ ଝୋଳ, ଇଏ ମଟର ତରକାରୀ ଆଉ ଇଏ ଆଚାର। ଠିକ୍ ଅଛି, ଖାଇବା ଷ୍ଟାର୍ଟ କରିବା। ଆଉ ଗେଲି ଗେଲି ଆସିଛନ୍ତି, ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ମା ସାନ ହେରିକା ସେମାନେ ଖାଇସାରିଛନ୍ତି, କାହିଁକିନା ଏବେ ତ ଟାଇମ୍ ଅଛି 4ଟା ପାଖାପାଖି ହେଲାଣି, ଆଉ ସମସ୍ତେ ଅପେକ୍ଷା କରି ରହିନାହାନ୍ତି, କାହିଁକିନା ମୋର କାମ ଥିଲା ବୋଲି ମୁଁ ଏତେ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିଥିଲି। ଓକେ, ଆସିକି ପହଞ୍ଚିଗଲେ ଆମ ଗେଲି। ଚାଲ ତୁମେ ଆଗ ଷ୍ଟାର୍ଟ କର ତୁମ ଭାଉଜଙ୍କର ହାତ ରନ୍ଧା ରୋଷେଇ।
ଏଇଟା ଆଚାର
ଆଚାର ଦେଖିବା ଟିକେ, ଆଚାର କାହାକୁ ପସନ୍ଦ ନୁହେଁ କହିଲେ? ମୁଁ ଟିକେ ଧୀରେ ଧୀରେ କଥା ହେଉଛି, ଭଲ୍ୟୁମ୍ କମିଯାଇଛି। ତା ପଛରେ କାରଣ ହେଉଛି ଏଇ ଜାଗାରେ ଠିକ୍ ମୋ ଡିଅର ଶ୍ୱଶୁର ଅଛନ୍ତି। ଏ ନନା କୋଉଠି ଲୁଚିକି ଅଛନ୍ତି ଗେଲି? ଗାଁ ଭିତରେ ନା?
ସେ ଲୁଚିକି ଅଛି।
ଜାଣିବୁ କେମିତି ଲୁଚିଛି ତା?
ହଁ, ଆଙ୍କର ସିଷ୍ଟମ୍ ଅଛି, ଚତୁର୍ଥୀ ପରଦିନ ପୁଅ ଲୋଚନ୍ତି ଯାଇକି ହେଲା। ତ ନନା ଯାଇ ଗାଁରେ କୋଉଠି ଲୋଚିଛନ୍ତି ମୁଁ ଜାଣିନି। ମୁଁ ଖୋଜିବା ପାଇଁ ଯାଇଥାନ୍ତି ଯେ, ମୁଁ ଖୋଜିବା ପାଇଁ ଗଲେ ତାଙ୍କ ଗାଁ ଲୋକ ମୋତେ ଠେଙ୍ଗା ନେଇ ଗୋଡ଼େଇବେ ହେଲା। ଖାଅ, ମୁଁ ଆଗ ଭାତରେ କିନ୍ତୁ ଭାତ ଭଳିଆ ଲାଗୁଛି। ମାଛ ଦେଖନ୍ତୁ, ମାଛ ଝୋଳ, ପୋହଳା ମାଛ ନା, ପୋହଳା ମାଛ ଭଳିଆ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ମୋତେ କିନ୍ତୁ ମାଛ ତରକାରୀଠୁ ମଟର ତରକାରୀ ଭଳିଆ ଲାଗୁଛି ସତରେ। ତୁମେ ଖାଇକି ଦେଖିବ। ତାହେଲେ ମୁଁ ଗୋଳେଇକି ଦେବି ତୁମକୁ। ଆଗ ଝୋଳ ଅଳ୍ପ, ତାକୁ ଏମିତି ଗୋଳେଇ ଦେବା। ଏଥିରେ ଟିକେ ଆଳୁ ଚକଟି ଦେଲେ ଆଉ ଟିକେ ମଜା ଆସିବ। ଦେଖ, ଚକଟି ଦେଲି। ହେଲେ କେତେ ଦିନ ପରେ କହିଲି ହଁ ନା। ଭିଡ଼ ଭିତରେ ଟୋଟାଲି ଟାଇମ୍ ହେଉନଥିଲା। ଯଦି ଟାଇମ୍ ହେଉଥିଲା ଆମକୁ, ମାନେ ଟାଇମ୍ ହେଉଥିଲା, ଭିଡ଼ ଭିତରେ ସୁଯୋଗ ମିଳୁନଥିଲା ଠିକ୍ଠାକ୍। କେମିତି କ'ଣ ଅଛି ଖାଇକି ପୁରା କହିବ, ପୁରା ଆରାମସେ ଖାଇବ। କଣ୍ଟା ଅଛି କାଢ଼ିକି ଖାଇବ, ପୁଣି ବେକରେ କଣ୍ଟା ଲାଗିଯିବ, ଦେଖିଲା ୱାକ୍ ୱାକ୍ ହେଉଥିବ। କଣ୍ଟା ବାହାରିଲା ନା? ହଁ, ଟେଷ୍ଟ କେମିତି ଅଛି କହ?
ବଢ଼ିଆ ନା? ଭଲ ନ ରହିଲେ ବି ତୁମେ ଭଲ କହିବ ହେଲା। ଆଉ ମୁଁ ତ ଜାଣିଛନ୍ତି, ଯେତେ ଖରାପ ହଉ ପଛେ ମୋତେ ଭଲ କହିବାକୁ ପଡ଼ିବ, ନହେଲେ ବାରିପଟେ ଅଛି ବାଉଁଶ। ଓକେ, ଚାଲ ଏଇଟା ଟିକେ ଖାଇ କହିଲ, କେମିତି କ'ଣ ଟେଷ୍ଟ ଅଛି? ଜବରଦସ୍ତ ନା? ହଉ, ନନାଙ୍କ ରୁମ୍କୁ ଏଣ୍ଟ୍ରି କରୁଛି ପରମିସନ୍ ନେଇକି ଭାଉଜଙ୍କଠୁ। ଆଗରୁ ଏଇ ରୁମ୍ରେ ଆମେ ସେଇଠି ଶୋଉଥିଲୁ ହେଲା। ଏ ଯେତେବେଳେ ତୁମର ବାହାଘର ହେଲା, ନନା ମୋତେ କହିଲେ ପଳେଇଯା, ଏଇଠି ଜିନିଷ ରଖିଥିଲେ ଉଠେଇକି ଫିଙ୍ଗିଦେଲେ। ଏଇ ସେଇପଟେ ଦେଇକି ବାହାର କରି ମୋତେ ସେଇ କଡ଼ରେ ରହିଛି ରୋଷେଇ ଘରେ। ଆଉ ହଁ, ଦେଖନ୍ତୁ, ଯୌତୁକ କଲେକ୍ସନ୍ ଗୋଟେ ଦେଖେଇଦେବା। ବହୁତ ଜିନିଷ ଆସିଛି ଭାଉଜଙ୍କ ଘରୁ, ଦେଖେଇଦେବା। ଆଉ ଗୋଟେ ଭିଡ଼ିଓ ବନେଇକି ଦେଖେଇଦେବା, ସେଇଥିରେ ସବୁ ଯୌତୁକ କଲେକ୍ସନ୍ ଦେଖେଇଦେବା। କାହିଁକିନା ସେଇ ଜାଗାରେ ଗୋଟେ ବାକ୍ସ ଥିଲା, ସେ ବାକ୍ସର ଚାବି ତ ପଡ଼ିଥିଲା, କିନ୍ତୁ ସେ ଯେଉଁଟା ଲାଗେନି କି ଗୋଟେ କୋଉଟା କହିଲ ଗୋଟେ, ବାସ୍ ସେଇଟା ଭାଙ୍ଗି ଗଳି ପଡ଼ିଥିଲା ହେଲା। ସେଇ ଜିନିଷଟା ସେଇଟା ଗୋଟେ ଆଗ ଭିଡ଼ିଓରେ ଦେଖେଇବା, ଠିକ୍ ଅଛି। ଆଉ ବର୍ତ୍ତମାନ ଏଇଟା ଏଇ ନଣଦ ପୁଟୁଳି ଖୋଲା ହେଲାଣି ଗୋଟେ। ଏଇଟା କି ବ୍ୟାଗ୍ ଗୋଟେ? ଟ୍ରଲି ବ୍ୟାଗ୍, ଟ୍ରଲି ବ୍ୟାଗ୍ ନା? ଓକେ, ଚାଲ ମୁଁ ଏଠି ବସିଲି। ଅଳତା ତ ପିନ୍ଧେଇକି ଯାହା କରିଛ, ସ୍ତ୍ରୀ ଲୋକ ଭିତରେ କଣା ହେଉଛି। ହଁ, ଛାଡ଼ିଯିବ ତ?
ଛାଡ଼ିଯିବ କାଲି।
ଆଉ ମୁହଁ କାହିଁ ଲୁଚଉଛ? ସେଇଠି ଭିତରୁ ପଳେଇଯା, ସେଇଠିକି ଯା। ଆସିଗଲେ ବାପା। ଦି ଜଣ ମିଶିକି ଲକ୍ଟା ଖୋଲ। ଦି ଜଣ ମିଶିକି, ଦି ଜଣ ମିଶିକି, ଦି ଜଣଙ୍କର ଭାଗ ଅଛି, ମାନେ ଦି ଜଣ ମିଶିକି ଲକ୍ ଖୋଲିବେ।
ତୁ ଖୋଲ। ନାଇଁ, ଖୋଲ ତୁ।
ନାଇଁ, ଏଇଟା ନିୟମ ଯୋଉଟା ସେଟା ଖୋଲିବାକୁ ପଡ଼ିବ ସେମିତି। ଆମର ସେପଟେ ସେମିତି ନିୟମ ଅଛି, ସାଙ୍ଗରେ ମିଶିକି ଖୋଲନ୍ତି। ଲକ୍ ବି ଖୋଲିଲେନି, କାଢ଼ି ନେଇଗଲେ। ସେଥିରେ କ'ଣ ଡ୍ରେସ୍ ନା କ'ଣ?
ଶାଢ଼ୀ।
ଶାଢ଼ୀ ଦେଖିଲ? ଶାଢ଼ୀଟା ବାହାର କରି ଦେଖିଲ। ହଁ, ଭଲ ହେଇଛି। ଏପଟେ ବୁଲେଇକି ଦେଖିଲ ନା? Same same. Okay.
Surf,
Ariel Surf, fog.
ଟିକିଲି, ଏଇଟା ସିନ୍ଦୁର, ଏଇଟା କାଜଲ,
ହୁଁ। ହୁଁ। ହୁଁ।
ମେହେନ୍ଦି।
ହୁଁ।
ବାସ୍।
ହୁଁ। ସବୁ ହିସାବରେ ହେଉଛି ହେଲା, କେହି ଚୋରି କଲେ ବି ଧରା ପଡ଼ିଯିବ।
ଏବେ
ହୁଁ। ବାହାଘର ମାନେ ଷ୍ଟେସନାରୀ ଦୋକାନରେ ପ୍ରବଳ ବିକ୍ରି ହେଉଥିବ ନା, ହଁ କି ନାହିଁ?
ଏଇଟା କ'ଣ କହିଲ?
ଆରେ ଶିବାକା ତୁମର ଏପଟେ ବି। ହଁ। ଏ ବ୍ରହ୍ମଗିରି ମାର୍କେଟିଂ କରାହେଇଛି ନା? ମୁଁ କେମିତି ଜାଣିଲି କୁହ? ମୁଁ ଜାଣିଦେଲି ହେଲା।
ଆଉ ଏଇଟା ଚୁଡ଼ି।
ହୁଁ।
ଏଇଟା ତ ଦେଖୁଛନ୍ତି।
ଏଇଟା କ'ଣ? ଆଇଲାଇନର୍।
ବ୍ଲୁ ହେଭେନ୍ କ'ଣ ସେଟା?
ଆଇଲାଇନର୍ ଏଇ ଲଗା।
ଆଇଲେଙ୍ଗା ମାନେ କଳା?
ଏଇ ଉପରେ ଯୋଉଟା ଲଗା ହବ।
ବାପରେ, କ'ଣ ଲଗେଇଲେ ଦେଖିବା।
ନେଲ୍ ପଲିସ୍ ଅଛି।
ହଁ।
ଆଉ ଏଇଟା।
ଏଠି ତୁମେ ସିନା କାଢୁଛ, ଏଠି ଭାଉଜ ତାଙ୍କର ନନା ସକାଳଠୁ କୋଉଠି ଲୁଚିବା ପାଇଁ ଯାଇଛନ୍ତି, ସେ କଥା ଭାବିକି ଟେନସନରେ ବସିଛନ୍ତି। ଆକ୍ଚୁଆଲି ନନା କୋଉଠି ଯାଇଛନ୍ତି ବାପା?
ପୁରୀରେ।
ନା, ଏଇଠି ପତି ନନା ଘରେ ଅଛନ୍ତି ନା କ'ଣ କିଏ କହୁଥିଲେ?
ନା, ପତି ନନା ସାଙ୍ଗରେ ଯାଇଛି, କିନ୍ତୁ କୋଉଠି ଅଛି ମୁଁ ଜାଣିନି। ପୁରୀ ପଳେଇଛି।
ଖୋଜିବା ପାଇଁ ଯିବା ଭାଉଜ, ଯିବା? ହଉ, ଆସନ୍ତୁ, ଆସିଲେ ପଚାରି କହିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ପୁରା ଗ୍ୟାରେଣ୍ଟି। ମୁଁ ଏଇଠି ଦେହ ଛୁଇଁ କହୁଛି, ଭାଉଜ ଜାଣିଥିବେ କୋଉଠି ଅଛନ୍ତି।
ଜାଣିଛ?
ଜାଣିଛନ୍ତି?
ମତେ ମୁଁ ପଚାରିଲାଣି, ମତେ କହିଲେ ମୁଁ କଟକରେ ଅଛି।
ନାଇଁ, ସତ କଥା ଜଣେଇ ଜାଣିଥିବେ ଭାଉଜ।
ନା, ପଚାରିଲେ କହୁନାହାନ୍ତି।
କହୁନାହାନ୍ତି?
ମୁଁ କହିଲି କଟକରେ।
ଲାଉଡ଼ ସ୍ପିକର ଦେଇ କଲ୍ କରିବ ମୋ ସାମ୍ନାରେ। କଲ୍ କର, ଆଣ ମୋବାଇଲ। ମୋ ମୋବାଇଲ କଲ୍ କଲେ ଜାଣିଦେବେ, ତମରି ମୋବାଇଲ କଲ୍ କର, ଦେଖିବ ଧରା ପଡ଼ିଯିବ ଏବେ।
ମୁଁ ପଚାରିଲି, ମତେ କହିଲେ
କାହିଁକିନା ଚୋର ଚୋରଙ୍କର କାମ ଜାଣିଛି ହେଲା। କଟକରେ ଅଛନ୍ତି। ଲାଉଡ଼ ସ୍ପିକର ଦେବ।
ହୁଁ।
ଭାଉଜଙ୍କର ମୋବାଇଲଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ନା, ନମ୍ବର ମୁଁ ଜାଣିନି।
ନମ୍ବର ଜାଣିନ?
ମୁଁ କହିଦେଉଛି।
ନାଇଁ, ନମ୍ବର ତ ନିହାତି ଜାଣିଥିବେ ନା?
ନାଇଁ, ସତରେ ମୁଁ ତାଙ୍କ ନମ୍ବର।
ଆଉ ହଉ, ନମ୍ବର ତୁମେ ଲେଖିକି ଦିଅ।
ମତେ ଦିଅ, ମୁଁ
ଆମ ପୁତୁଲି ତାର ଶୋଇଛି।
ଗୋଡ଼ ଦିଟା ବୁଲେଇକି କାଇଁ ଫଟୋ ଉଠେଇଛ? ସେ ଏଇଠି ଲମ୍ବେଇଥିଲା, ମୁଁ ତାକୁ ଭାଉଜଙ୍କ ଭାଇ କାଲି କହୁଛି, ଜାଣିଲ ତମ ପୁଅ।
ହୁଁ।
ମୁଁ କହିଲି କଣ କରୁଛି? ଏମିତି ଗୋଟେ ଗୋଇଠା ମତେ ଦେଇଛି।
ହଁ, ସିଏ ଗୋଟେ ନା ଆମ ପାଖରେ ଯୋଉ ଶୋଇଥିଲା, କେତେ ଏପଟ ସେପଟ ଗଡ଼ିକି ଡେଇଁକି।
ନମ୍ବର ପୁରା ସେଭ୍ ଅଛି।
ଦେଖ କ'ଣ ଲେଖା ହେଇଛି ବସି ଟିକେ ଦେଲ।
ନା ନା ନା, ସେ ସେମିତି ଖାଲି ଡାଏଲ୍ କରିଦେଇଛି।
ନାଇଁ ନାଇଁ, ସେ ନମ୍ବର ମୁଁ
ବଲ୍ ବମ୍, ବଲ୍ ବମ୍ ଲେଖା ହେଇଛି।
ନାଇଁ ନାଇଁ, ମୁଁ ଲେଖିଛି ଆମ ବାବୁ ଲେଖିଥିଲା।
ନା, ସେ କୁଆଡ଼େ ସେଭ୍ ଅଛି ନମ୍ବର ଗୁଡ଼ାକ।
କିଛି ଗୋଟେ ଲେଖିବ, ଜାନୁ ଫାନୁ କ'ଣ ଲେଖିଦବ। Loud speaker, loud Speaker.
hello. Hello.
Hello.
ହଁ, କୋଉଠି?
ଆଁ।
କୋଉଠି ଅଛ?
କାହିଁକି?
ଆ କହୁନ।
ହ୍ୟାଲୋ।
ସତ କଥା କହୁନ, କୋଉଠି ଅଛ?
କାହିଁକି ଯେ?
କହୁନ ଟିକେ, ଅର୍ଜେଣ୍ଟ ଅଛି ବୋଲି କହୁଛି।
କଣ ପାଇଁ କହିଲେ ସିନା ମୁଁ କହିବି।
କହୁନ।
ଆଁ।
ଆ କହୁନ।
ଏଇ ନମ୍ବରଟା ନୂଆଟା?
ହଁ।
କାଇଁ ଆଜି ପର୍ଯ୍ୟନ୍ତ କାଇଁ ଦଉନଥିଲ ମନକୁ ତ।
ଆ ଦଉନ ନମ୍ବରଟା କାଇଁ, ଏ ସରି, ତମେ କୋଉଠି ଅଛ କହୁନ?
ନାଇଁ, ଆଜି ପର୍ଯ୍ୟନ୍ତ କାଇଁ ତ ନମ୍ବରଟା ଦଉନଥିଲ, କାଇଁ ନା ଏଇ ନମ୍ବରଟା ରଖା କି କଣ ପାଇଁ କଣ ପାଇଁ?
Speaker speaker.
ଆ କହ।
ଆଉ ଯାଇନୁ, ଆସିବ ଏଠିକି ଆସିବ, କଟକରେ ଅଛି।
ଆଁ।
କଟକରେ ଅଛି ପରା, ଯାଇନି।
କଟକରେ ସତରେ କହୁଛ କି?
ହଁ।
ଆଉ ମୋ ରାଣ ପକେଇଲ।
ଆଁ।
ମୋ ରାଣ ପକେଇଲ।
ବେକାର କଥା ରାଣ।
ଆଉ ମିଛ କଥା ଯଦି କହୁଥିବ, ମତେ ଯଦି କିଏ ପଚାରିବ ନାଇଁ ଭାଇ କୁଆଡ଼େ ଯାଇଛନ୍ତି, ମୁଁ କୋଉଠି ଅଛନ୍ତି ମୁଁ ପଚାରିଲେ ମୁଁ କଣ କହିବି?
କିଏ ପଚାରିବ ଭାଇ କହି? କିଏ କଣ ଜାଣିନାହାନ୍ତି।
ଯଦି କିଏ ନା କିଏ ଯଦି ପଚାରିବେ ମୁଁ କଣ କହିବି?
ନଣଦେଇ, ନଣଦେଇ
ଗୋଡ଼ ବୋଳା ପାଇଁକା ପ୍ରସ୍ତୁତ ହେଇକି ଥା।
ହଁ।
ଗୋଡ଼ ସେଥିରେ ନେଇକିରି ମୁଣ୍ଡରେ ହଜାରେ ପାଣି କରିକି ଗଲା।
ମତେ ମାରିଦେବେ। ହ୍ୟାଲୋ। ନାଇଁ, କିଛି ନାହିଁ। ନାଇଁ, କେହି ନାହାନ୍ତି ବା, ଫାସ ହଉଛି ପରା। ହୁଁ। ଆରେ ଆମ ଯୋଉ ମାମାଲି ଘର ଯୋଉ ତମେ ନା ତମେ ପଚାରିଲ, ତମେ କହିଲି ତ କହୁନ ଯେ।
ମୋ ନାଁ କହିଲେ ଫୋନ୍ କଟିଯିବ ସାଙ୍ଗେ ସାଙ୍ଗେ।
ଆଉ ଯୋଉ ଦୁଆର ଜଗିଥିଲା ଯିଏ। ତମେ କହୁନ, ତମେ କହୁନ ଟିକେ। ତମେ ଟିକେ ସତ କଥା କହିଲେ ତମର କଣ ଅସୁବିଧା ଅଛି?
ଟିକେ ଭଲ। ନନା ପରା ଏବେ ସେ ଦହିବରା ଦୋକାନରେ ବସିଥିଲେ।
ତମେ କୋଉଠି ଦହିବରା ଦୋକାନରେ ବସ। ନାଇଁ, କିଛି ନାହିଁ।
ଭାଉଜ, ମୋ କହୁନ, ଆଜିକାଲି ସେମିତି କହୁନ କହୁନ କହିଲେ କେହି କହିବେନି ବେ, କହବେ ଏମିତି କୁହ, ସେ କହିଦେବେ ସାଙ୍ଗେ ସାଙ୍ଗେ। ଧମକ ଦିଅ ଗୋଟେ ଥର, ହେ କହୁନ ଏମିତି କୁହ, ନ କହିବେ।
ନାଇଁ ନାଇଁ, କିଛି ନାହିଁ।
କୁହ କୁହ ସେମିତି, ହେ କହୁନ ଏମିତି କୁହ, କହିଦେବେ ଗୋଟେ ଥରରେ।
କହୁନା ଜଲ୍ଦି।
ହଉ, ଆଉ କ'ଣ ଜିନିଷ ଅଛି ବାହାର କର। ସେ ବାସନ ମଜାଟା ବାହାର କଲ ଆଗ। ହଁ, ଏଇଟା ଦେଖ।
ଆଉ ଗୋଟେ କ୍ଲିପ୍, ଏଇଟା ଗୋଟେ।
ସେଇଟା କ'ଣ? ହଁ, ଦୁଇଟା କ୍ଲିପ୍ ଅଛି। ଓକେ, କାନ ଗୋଟେ ଅଛି।
କେତେ ବଡ଼ ଛୁଞ୍ଚି ଗୋଟେ ଅଛି।
ଏଇ
ଫୁଲ।
ଫୁଲ ଗୁନ୍ଥିବା ପାଇଁ।
ଆଉ ଗୋଟେ ଲିପଷ୍ଟିକ୍ ଅଛି।
ହଁ, ଏଇଟା ଅପା ନେଇଯିବ।
ଏଇଟା ଆଇବ୍ରୋ,
ହଁ।
ଛୁଞ୍ଚି ସୂତା,
ହଁ।
ଅଳତା, ସାବୁନ,
ହଁ। ହୁଁ।
ଗୋଟେ ନେଲ୍ କଟର।
ନଖ ସେଇଥିରେ କାଟିବା କ'ଣ ଦରକାର ଯେ? ନଖ ତ ଦାନ୍ତରେ ବି କାଟି ହବ।
ପୁଟୁଳିରେ ଅଙ୍କଲଙ୍କର ଦରକାର ନାହିଁ, ନେଲ୍ କଟର ନାହିଁ, ବ୍ଲେଡ଼ ନାହିଁ।
ହଁ, ତାଙ୍କର ଆଜିକାଲି ଲୋକ ବୁଝୁନାହାନ୍ତି। ଆଉ ଛାଡ଼।
ଛୁଞ୍ଚିଟା
ଛୁଞ୍ଚିଟା ଅପାକୁ ଦେଲ, ଆଉ ବାକି ତୁମର ସବୁ।
ନା କୋଉଠି ପଡ଼ିଯିବ ଯଦି ବସି ପଡ଼ିବ।
ହଉ, ଆଉ କ'ଣ ଅଛି ବାହାର କରୁନ। କାଚ କପ୍ ଗୋଟେ ଅଛି ଆଉ ତାର ପ୍ଲେଟ୍।
ଆଉ ଗୋଟେ ଗ୍ଲାସ୍ ଅଛି।
ଗ୍ଲାସ୍ ବି ଅଛି। ହଁ, ଏଇଠି ଗୋଟେ ଗ୍ଲାସ୍ ବି ଅଛି ସାଙ୍ଗରେ। ଓକେ, ଦୁଇଟା ପ୍ଲେଟ୍।
ବିଜୟ
କ'ଣ ସେଇଟା?
ବିଜୟ ସୁଭଦ୍ରା।
ଓକେ।
ଏଟା ଯୋଉ ନେଲ୍ ପଲିସ୍ ଛଡ଼େଇବା।
ହଁ, ଏଇଥିରେ ମୁଁ ଅଳତା ଛଡ଼େଇନି, ଛଡ଼େଇନି,
ନାଇଁ, ଛାଡ଼ିବନି, ଛାଡ଼ିପାରେ,
ନେଲ୍ ପଲିସ୍ ଛାଡ଼ିବ,
ଛାଡ଼ିପାରେନି।
ଚେଷ୍ଟା କର।
ନେଲ୍ ପଲିସ୍ ଛାଡ଼ିବ।
ହଁ, ଦେଖିବା, ଏଥିରେ ପାରେଇଦେବା ଆଉ। ଓକେ।
ତୁଳା ଧରିକି ଘଷିଦିଅ, କାଇଁ କଷ୍ଟ ଏତେ ପାଇବନି।
ହଁ, ଆରେ ଟଙ୍କାକିଆ ଗୋଟେ ଅଛି ଆ ଭିତରେ। ଏଟା କିଏ ନେବେ? 2015 ମସିହାରେ ପୁଣି। ହଉ ନିଅ, ଏଇଟା ରଖ ସେଇ ପ୍ଲେଟ୍ରେ।
ଆଉ ଏଇଟା ଅଛି।
ହଁ, କାନ ଆଉ ସେଫ୍ଟି ପିନ୍, ଛୋଟ କ୍ଲିପ୍।
ଚା ଅଛି ନା? ଟିଫିନ୍ ଆଉ ମୁଦି ଦିଟା ଅଛି।
ମୁଦିଟା ଭଲ କି ଦେଖ, ଲାଇଟ୍ ବେଶୀ ହେଇଯାଉଛି, ମୁଁ ଲାଇଟ୍ ଅଫ୍ କରି ଦେଖାଉଛି।
ଆଉ ଗୋଟେ ଦେ। ତଳେ ଅଛି। ଗୋଟେ ଜରି ଅଛି, ଆଣିଦେଉନ ତଳେ।
ମୁଦିଟା ଦେଖନ୍ତୁ କେମିତି କ'ଣ ଲାଗୁଛି।
ଭାଉଜ, ଏଇଟା ଗୋଟେ ଜରି ଅଛି, ମୁଦି ଆଣିଦିଅ।
ଏଇଟା ଆଉ ଗୋଟେ ମୁଦି ଅଛି।
ଦିଟା।
ହଁ, ଓକେ।
ଏ ବ୍ୟାଗରେ କି
ନା, ମାନେ ଦିଟା ଜରି କାନ୍ଥଟା ଆଉ ଗୋଟେ ଥିବ।
ଆଗରୁ ଖଟ ତଳେ ଅଣ୍ଡା ରହୁଥିଲା।
ନା, ଏଇଟା ନୁହେଁ, ଆଉ ଗୋଟେ।
ଏଇଟା?
ଅଛି।
ଅପାଙ୍କର ବାହାରିଲା।
ଏଇଥିରେ ମୁଦି ରଖିଦେଇଥିଲି ମୁଁ, ତାଙ୍କର ମେଡ଼ିସିନ ବି। ଭାଉଜ କିନ୍ତୁ ଦିଟା ମୁଦି ଆଣିଛନ୍ତି।
ହଁ, ଦୁଇଟା ମୁଦି ଦୁଇ ଜଣଙ୍କ ପାଇଁ। ଓକେ, ତେବେ ଗୋଟେ ଥର ଦୁଇ ଜଣ thank you ତ କୁହ, କୁହ।
ଭାଉଜ ଆମର thank you କଣ କହିବି?
ହଁ, ଠିକ୍ ଅଛି।
ନିଅ ଦିଟା।
ବାସ୍, ଦେଖିଦିଅନ୍ତୁ ଦୁଇଟା ଯାକ। ଏଇଥିରେ ଗୋଟେ ଜିନିଷ ଥିଲା, ତାସ ଗୋଟେ।
ମତେ କେହି ସାଙ୍ଗ
ଦେଖନ୍ତୁ, ତାସ ଗୋଟେ ଆସିଛି, ଆମକୁ କିନ୍ତୁ କହିନାହାନ୍ତି। ଭାଉଜ, ତାସ ଖେଳି ଜାଣିଛ ନା? ଜାଣିଛ ତ ଖେଳିବା? ଏଇ ଯେଉଁ ଏମାନେ ଯେଉଁ ଘରେ ଆଗରୁ ତିଆରି କରିଛନ୍ତି ଗୋଟେ ଖେଳ, ସେଇଟା ଜାଣିଛ?
ଭାଉଜ, ଭାଉଜ ଖେଳୁଥିଲେ ସେଦିନ।
ମତେ ନ ଡାକିକି,
ଦି ପ୍ରକାର ଖେଳ,
ମାନେ ଏ ଦେଖା ଦେଖି ହୁଅନି, କୁହା କୁହି ହୁଅନି ଭାଉଜ।
ମତେ ନ ଡାକିକି
ବୋନସ ଗୋଟେ ଖେଳୁଛ, ଏଇଟା ମାଗ।
ଏଇଗୁଡ଼ା ଜମା ଠିକ୍ ନୁହେଁ। ତମେ ନିଅ ଭାଇ, ନିଅ। ମତେ ଡାକି ନାହାନ୍ତି, କେତେବେଳେ ଖେଳି ଦେଇଛନ୍ତି।
ମୁଁ ଯେତେ ଡାକୁଛି ମତେ ସାଙ୍ଗରେ ଖେଳିଲୁନି।
ଓହୋ, ଆଜି ଖେଳିବା ହେଲା। ଆମେ ବର୍ତ୍ତମାନ ଯିବା ଟିକେ ପୁରୀ, କିଛି ମାର୍କେଟିଂ କରିବାର ଅଛି। ମାର୍କେଟିଂ କରି ଆସିଲା ପରେ ରାତିରେ ଖେଳ ହବ ଆଉ। ହଁ, ସରିଲା ତାହେଲେ ନଣନ୍ଦ ପୁଟୁଳି ଦେଖା ଦେଖି। ତ ଏଇ ଭିଡ଼ିଓଟାକୁ ବି ଆଉ ଲମ୍ବା କରିବାନି, ଏଠି ଶେଷ କରିଦେବା। ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିଦେବେ। ନଣନ୍ଦ ପୁଟୁଳିଟା ଯଦି ଭଲ ଲାଗିଛି ସେଇଟା କହିଦେବେ।
ଯଦି ଆମ ଗାଁ ପଟେ ବହୁତ ଭିଡ଼ କରିପାରିବେ, ବହୁତ ବହୁତ ଭିଡ଼ କରିପାରିବେ।
କାହିଁ? ହଁ,
ସେପଟେ ମକର ଉତ୍ସବ ହଉଛି ନା, ସେପଟେ ବହୁତ।
ଗାଁରେ। ହଁ, ଭାଉଜଙ୍କ ଗାଁରେ ଗୋଟେ ମକର ଉତ୍ସବ ହେଉଛି, ଯିବା ଗୋଟେ ଦିନ ବୁଲିବା ପାଇଁ। ଆଉ ଯାହା କୁହ କିନ୍ତୁ ତୁମର ସେ ଯେଉଁ
ବାରି
ମୋ ବ୍ୟାଗରେ ଦେଇଦେଉନ।
ରାସ୍ତାଟା, ସେ ରାସ୍ତାରେ ଡିଜେ ବଜେଇକି ଯେଉଁ ବରଯାତ୍ରୀ ନାଚିକି ଗୋବର ଚକୁଟି ଦେଇଛନ୍ତି।
ଲିପଷ୍ଟିକ୍
ଗାଈ ପ୍ରବଳ ଅଛି।
ହଁ ପରା। ଆଉ ହଉ, ଯିବା କୋଉଦିନ ବୁଲି।
ସେପଟେ ବାଲି, ନଈକୂଳ, ସମୁଦ୍ର କୂଳ ସବୁ।
ଲଗେଇକି ଭଲ ଲିପଷ୍ଟିକ୍।
ହଁ, ଏ ବହୁତ ଜଣ କମେଣ୍ଟ କରିକି ଯେଉଁ ପଚାରୁଥିଲେ ଭାଉଜଙ୍କ ଗାଁ ନାଁ କ'ଣ, ଟିକେ କହିଦିଅ ଗାଁ ନାଁଟା।
ଆମ ଗାଁ ନା ହାସିନପୁର।
ହାସିନପୁର। ହାସିନପୁର ଯେଉଁମାନେ ଜାଣିଥିବେ ତ। ଓକେ, ତମର ଗାଁରୁ ବି ଆମର ବହୁତ ଲୋକ ଅଛନ୍ତି, ଭିଡ଼ିଓ ଦେଖନ୍ତି, କମେଣ୍ଟ ଦିଅନ୍ତି, ହେଲା, ବହୁତ ଅଛନ୍ତି।
ଆମେ ପ୍ରାୟ ଦେଖୁ ତମର।
ହଁ, ଭାଉଜ ଆମ ଭିଡ଼ିଓ ଦେଖନ୍ତି ଆଗରୁ। ଆଗରୁ ତାହେଲେ ଦେଖିଥିବେ ଏଇଠି ଖଟ ତଳେ ଅଣ୍ଡା।
ଆମ ପରିଚୟ ହେଇନଥିଲା ବନ୍ଧୁ, ଆମର ବାହାଘର ଲାଗିନଥିଲା, ହେଲେ ଆଗ ଆମେ ଦେଖିଥିଲୁ।
ହଁ, ବାହାଘର
ବାহ, ବଢ଼ିଆ।
ବାହାଘର ଲାଗିନଥିଲା ଯେତେବେଳେ, ସେତେବେଳଠୁ ଭାଉଜ ହେରିକା ଭିଡ଼ିଓ ଦେଖୁଛନ୍ତି ଆମର। ଆଗରୁ ଜାଣିଛ ନା, ଯଦି ଆମ ଭିଡ଼ିଓ ଦେଖୁଥିବ ନିହାତି ଜାଣିଥିବ, ଆଗରୁ ଏଇଠି ଗୋଟେ ଖଟ ଥିଲା, ଏଇ ଖଟ ତଳେ ଅଣ୍ଡା କ୍ୟାରେଟ୍ ରହୁଥିଲା।
ନାଇଁ, ମୁଁ କିନ୍ତୁ ଏଇ ଯୋଉ ଟ୍ରଙ୍କ କଥା ସବୁବେଳେ ମନେ ପଡ଼େ। ମୁଁ କହିଲି ଆଉ କୋଉଠି ଦେଖିଛି, ମନେ ପଡ଼ିଲା। ମୁଁ କହିଲି କୋଉଠି ଗୋଟେ ଦେଖିଛି, ମନେ ପକେଇ।
ଅଣ୍ଡାଟାକୁ।
ନାଇଁ, ଯୋଉ ଟ୍ରଙ୍କ, ଯୋଉ ବୋଉ
ସେଟା ଚାଲି ପଡ଼ିଥିବ।
ଓହୋ ହୋ, ହଁ।
ଯୋଉ ବୋଉ ଫାଉଡ଼ା ଧରିକି ଗୋଡ଼େଇ,
ସେ ଯୋଉ ବୋଉ ଗୋଟେ ଥର ମତେ ଫାଉଡ଼ା ନେଇ ଗୋଡ଼େଇ ନଥିଲେ କି, ମାନେ କୋଦାଳ ନେଇକି, ସେଇ ସିନ୍ଟା ଦେଖିଛନ୍ତି କହୁଛନ୍ତି।
ସେଗୁଡ଼ା ବହୁତ ମାନେ ହେଇଗଲା।
ସେଇଟା ସତ ଘଟଣା ଭାଉଜ, ମାନେ ସତ ଘଟଣା ଭାଉଜ।
ମିଛ ମିଛ, କଂସା ବାସନ ମଜିବା ମିଛ, ଏଗୁଡ଼ା ମିଛ।
ହଁ, କଂସା ବାସନ ଅଛି ଗୋଟେ ଥର। ମିଛ ନୁହେଁ ଭାଉଜ, ଗାଁ ଲୋକ କହିବେ, ପଚାରି ଆସ ଗାଁରେ ବୁଲିକି କହିବେ ସମସ୍ତେ।
ନା,
ଗୋଡ଼େଇ ନେଇଗଲେ, ମୁଁ ଦୌଡ଼ିଗଲି, ସେ କେନାଲରେ ପଡ଼ିଗଲି ଝୁଣ୍ଟିକି।
ଦେଖିଲା ବେଳକୁ କିଛି ନାହିଁ।
ବାପା ଠିକ୍ ଟାଇମ୍ରେ ଆସିଗଲେ, ନହେଲେ ମୋତେ ମାରିଦେଇଥାନ୍ତେ ସେଇଦିନ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିଦେବେ। ନଣନ୍ଦ ପୁଟୁଳି କେମିତି ଲାଗିଲା ସେଇଟା ବି ଟିକେ କମେଣ୍ଟ କରି କହିଦେବେ। ଆଉ ଆମ ଭାଉଜ କେମିତି କ'ଣ ଲାଗିଲେ ଟିକେ କମେଣ୍ଟ କରି କହିଦେବେ। ଅପା କେମିତି କ'ଣ ଲାଗିଲେ କହିଦେବେ।
ନାଇଁ,
ଏ ଲୋକ ପଚାରିବେ ପୁଣି ନଣନ୍ଦ ପୁଟୁଳିଟା ନବ କିଏ?
ଗେଲି ନଣନ୍ଦ ପୁଟୁଳିଟା କିଏ କିଏ ନେବେ ଟିକେ?
ଦି ଜଣ, ଆମେ ଦି ଜଣ ନେବୁ।
ହଁ, ଦୁଇ ଜଣ ନେବେ ମିଶିକି, ହେଲା। ଓକେ, ଝଗଡ଼ା କରିବେନି, ଆରାମସେ ନେବ। ଯଦି କେହି ନ ନେଇପାରେ ମୋତେ ଦେଇଦେବ।
ମୁଁ
ଏଇଠି
ଯାକୁ ମୁଦି
ତମକୁ ଜଣେଇ ଦେଇଛି, ମୁଁ ଆଉ ଗୋଟେ ଆକାଶରେ ଭର୍ତ୍ତି କରି।
ବୋଉ ବୋଉ ଏଇଠି ଅନେଇଲ।
ମୁଁ
ସେ ଯୋଉ ଭାଉଜ କହୁଛନ୍ତି ଫାଉଡ଼ା ନେଇକି ଗୋଡ଼େଇଥିଲ, ସେଇ କଥାଟା କହୁଛନ୍ତି। ସେ ସତ ଘଟଣା ନୁହେଁ ନା? ଏଇଟା ମତେ ଗୋଡ଼େଇଥିଲେ ପରା। ମତେ କାମରେ ବାସନ ଧୋଇବା ପାଇଁ କହିଲେ, ମୁଁ କହିଲି ମୁଁ ପାରିବିନି, ଏବେ ହାତ ବଥା ହେଉଛି। ସେ ସାଙ୍ଗେ ସାଙ୍ଗେ ଫାଉଡ଼ା ନେଇ ଗୋଡ଼େଇଲେ, ମୁଁ ଦୌଡ଼ିଗଲି, କେନାଲରେ ପଡ଼ିଗଲି। ବାପା ସିଆଡ଼ୁ ଆସିଲେ ଦୌଡ଼ିକି, କହିଲେ କ'ଣ କରୁଛ, ଆମ ଜ୍ୱାଇଁକି ମାରିଦେବ।